ଜିଲ୍ଲାର ଦଣ୍ଡପାଟ ଅଞ୍ଚଳକୁ ବ୍ଲକ ମାନ୍ୟତା ଦାବି ନେଇ ଜୋର ଧରିଲା ଆନ୍ଦୋଳନ। ଗତକାଲି ଦଣ୍ଡପାଟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ 11ଟି ପଞ୍ଚାୟତବାସୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ଧର୍ମଗଡ଼ ସହର ତିନିଛକଠାରୁ ଏକ ବିରାଟ ର୍ୟାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ହେଲା ମୂଷାପାଲି ସରପଞ୍ଚ। ଆଉ ମୁଇଁ ଆମର କୋକସରା ବ୍ଲକର ଆମେ ଛଅଟା ପଞ୍ଚାୟତ, ଯେନ୍ଟାକି ଆମେ ଚାହୁଁଛୁ କି ଆମେ ବ୍ଲକ ମାନେ ଦଣ୍ଡପାଟ ବ୍ଲକରେ ଆମେ ସାମିଲିତ ହେମୁ ବୋଲିକିନା। ଯେହେତୁ ଆମର ପାଖ ଏ, ଆମର ସମସ୍ତେ ଆମର କ୍ଲୋଜ୍ ଏ, ତ ସେଇ ହିସାବରେ ଆମେ ଚାହୁଁଛୁ କି ଆମେ ଯଦି ଦଣ୍ଡପାଟ ବ୍ଲକ ହେଇଗଲା, ମାନେ ଆମର ଲାଗି ସବୁଆଡ଼ୁ ଆମକୁ ସୁବିଧା ହେବା, ଇଭେନ୍ ଆମର ପବ୍ଲିକ୍ ଲାଗି ଆମକୁ ସୁବିଧା ହେବା। ଆଜି ଯେନ୍ଟାକି କୋକସରା ଯାଉଛନ୍, ଯାହା ହେଲେ ବି ସମସ୍ତଙ୍କୁ ଦୂର ହଉଛେ। ତ ସେ ଜିନିଷ ନାଇଁ ହଉ, ପାଖେ ଯଦି ହେଲା କୌଣସି ଜିନିଷଟା, ତ ଯାହା ବି ଛୋଟ ମୋଟ ଅସୁବିଧା ବି ହେଲା, ତ ସାଙ୍ଗେ ସାଙ୍ଗେ ଆମର ପବ୍ଲିକ୍ର ମାନେ ସଲ୍ଭ ହେଇପାରବା ସେ ଜିନିଷଟା। ସେଥିର୍ଲାଗି ଆମେ ସମସ୍ତେ ଆଜି ଛଅଟା ବ୍ଲକର, ଛଅଟା ପଞ୍ଚାୟତର ଆମେ ମିଶିକିନା ଆଜି ପାଖେ।
ତେବେ ଧର୍ମଗଡ଼ ବ୍ଲକର 8ଟି ଓ କୋକସରା ବ୍ଲକର 6ଟି ପଞ୍ଚାୟତ ଦଣ୍ଡପାଟ ଅଞ୍ଚଳ ଭାବେ ପରିଚିତ। ଏହି 14ଟି ପଞ୍ଚାୟତର ଜନସଂଖ୍ୟା ହାରାହାରି 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏଥିସହିତ ଏହା ଆଦିବାସୀ ଏବଂ ହରିଜନ ବହୁଳ ଅଞ୍ଚଳ। ଆଉ ଏହି ଅଞ୍ଚଳରେ ବସବାସ କରୁଥିବା ସମସ୍ତଙ୍କ ପାଇଁ ଦଣ୍ଡପାଟ ଏକ କେନ୍ଦ୍ରବିନ୍ଦୁ ମଧ୍ୟ କୁହାଯାଇପାରେ। ତେଣୁ ବ୍ଲକ ସ୍ତରୀୟ ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନଙ୍କୁ 20 କିଲୋମିଟର ଦୂର କୋକସରାକୁ ଯିବାକୁ ପଡୁଥିବା ବେଳେ ଏବେ ଲୋକମାନେ ନିଜ ପାଖ ଅଞ୍ଚଳର ବେହେରାଠାରେ ଦଣ୍ଡପାଟ ବ୍ଲକ ହେଉ ବୋଲି ଦାବି କରିଛନ୍ତି।
ଯଦି ସେ ଆମ ଏ ବେହେରା ଅଞ୍ଚଳରେ ବ୍ଲକ ହୁଏ, ତାପରେ କୋକସରା ବ୍ଲକର ଛଅଟି ପଞ୍ଚାୟତ ଅନ୍ତର୍ଭୁକ୍ତ ଅଛି। ସେ ଭିତରୁ ଆମ ଗୋତମୁଣ୍ଡା ପଞ୍ଚାୟତ ମଧ୍ୟ ଗୋଟିଏ। ଯଦି କୋକସରା ଆମେ ଯାଉଛୁ 22-25 କିଲୋମିଟର, ଆମକୁ ଯିବାକୁ ବହୁତ ଅସୁବିଧା ହେଉଛି ଏବଂ ବିଭିନ୍ନ ବିପଦ ମଧ୍ୟ ଲାଗି ରହିଛି। ଯଦି ବେହେରା ପଞ୍ଚାୟତ ହେବ, ତାହେଲେ ଆମର 3ରୁ 4 କିଲୋମିଟର ପଡ଼ିବ। 3ରୁ 4 କିଲୋମିଟର ପଡ଼ିଲେ ଗୋଟେ ମହିଳା ହେଉ, ଗୋଟେ ବିକଳାଙ୍ଗ ହେଉ, ଗୋଟେ ନିରୀହ ଲୋକ ମଧ୍ୟ 3ରୁ 4 କିଲୋମିଟର ନିଜ ଗୋଡ଼ରେ ଚାଲି ଚାଲି ବ୍ଲକକୁ ଯାଇ ନିଜର ଦୁଃଖ ଜଣାଇକି ଆସିପାରିବ। ତେଣୁକରି ଆମେ ସରକାରକୁ ମଧ୍ୟ ଅନୁରୋଧ କରୁ ଯେ ବେହେରାକୁ ବ୍ଲକ କଲେ ଆମର ବହୁତ ସୁବିଧା ସୁଯୋଗ ହେବ ବୋଲି ଆମେ ଗୋତମୁଣ୍ଡା ପଞ୍ଚାୟତ, ସାନପୋଡ଼ାଗୁଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ମୋର ଆଶା ଭରସା।
ତେବେ ବେହେରାଠାରେ ସରକାରୀ ବିଦ୍ୟାଳୟ, ଦୁଇଟି କଲେଜ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବିଦ୍ୟୁତ ସବଷ୍ଟେସନ, ଷ୍ଟେଟ୍ ବ୍ୟାଙ୍କ ଏବଂ ଫରେଷ୍ଟର ଅଫିସ ସହିତ ଏଲ୍ପିଜି ବିତରଣ କେନ୍ଦ୍ର ଇତ୍ୟାଦି କାର୍ଯ୍ୟାଳୟ ରହିଛି। ବେହେରା ଦଣ୍ଡପାଟ ଅଞ୍ଚଳର ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ହୋଇଥିବାରୁ ପ୍ରତ୍ୟେକ ଦିନ ପଡ଼ୋଶୀ ଛତିଶଗଡ଼ ଏବଂ ନବରଙ୍ଗପୁର ଅଞ୍ଚଳର ଅନେକ ଲୋକେ ବିଭିନ୍ନ କାର୍ଯ୍ୟ ପାଇଁ ଆସିଥାନ୍ତି। ତେଣୁ ସମସ୍ତ ଦିଗକୁ ଅନୁଧ୍ୟାନ କଲେ ଦଣ୍ଡପାଟ ଅଞ୍ଚଳ ବେହେରା ନୂତନ ବ୍ଲକ ମାନ୍ୟତା ପାଇବା ହକଦାର ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଦେଖନ୍, ଆଜି ଆମେ ପାଖାପାଖି ଦଣ୍ଡପାଟ ଅଞ୍ଚଳର ସବୁ ଗାଁରୁ ଆଜି ଆମେ ଜନସାଧାରଣ ଏକତ୍ରିତ ହେଇକରି ଆଜି ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛୁ। ତାର କାରଣ ହେଉଛି ଯେ ଆପଣ ଜାଣିଥିବେ ଯେ ସରକାର ଗୋଟେ ବ୍ଲକ ପୁନର୍ଗଠନ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍। ତେଣୁକରି ଆମେ ଯେହେତୁ ଦଣ୍ଡପାଟ ଅଞ୍ଚଳ ବିଗତ ପାଖାପାଖି 40 ବର୍ଷ ଧରିକରି ଦଣ୍ଡପାଟ ବ୍ଲକ ଦାବି କରିଆସୁଛି, ଏହି ପରିପ୍ରେକ୍ଷୀରେ ଯେହେତୁ ସରକାର ଘୋଷଣା କରିছে, ପ୍ରକ୍ରିୟା ଆରମ୍ଭ କରିଛନ୍, ତେଣୁକରି ଆମର ମଧ୍ୟ ଆଶା କ୍ଷେତ୍ର ଅଛି ଦଣ୍ଡପାଟ ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦିଆଯାଉ ବୋଲିକରି। ତେଣୁକରି ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ସବ୍ କଲେକ୍ଟରଙ୍କର ଜରିଆରେ ଆମେ ଦଣ୍ଡପାଟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏକ ହେଇକରି ଆଜି ଆମେ ଦାବିପତ୍ର ପ୍ରଦାନ କଲୁ ଏବଂ କିଭଳି ଭାବରେ ଜଲ୍ଦି ଯଥାଶୀଘ୍ର ଦଣ୍ଡପାଟ ଅଞ୍ଚଳକେ ବେହେରାଠାରେ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବା ଲାଗି ଆମେ ସରକାର ଆଜି ଦାବିପତ୍ର ପ୍ରଦାନ କଲୁ।
ସାର୍, ବ୍ଲକ ହେଲେ କାଣା ସବୁ ଡେଭଲପମେଣ୍ଟ ହେବ ଅଞ୍ଚଳର?
କୋକସରା ଅଞ୍ଚଳର କିଛି ପଞ୍ଚାୟତ ଏବଂ ଧର୍ମଗଡ଼ ବ୍ଲକର କିଛି ଅଞ୍ଚଳ, ଯେନ୍ଟାକି ଆମର ଦଣ୍ଡପାଟ ଅଞ୍ଚଳ ଭିତରେ ଯାଉଛି, ଯେନ୍ଟାକି ଆମର ଗୋଟେ ଇତିହାସ କିମ୍ବଦନ୍ତୀ ଅଛି ଦଣ୍ଡପାଟ ଅଞ୍ଚଳକୁ ନେଇକରି, ଯେନ୍ ଦଣ୍ଡପାଟ ଅଞ୍ଚଳ ଦୁଇ ଭାଗ ହେଇକରି ଥିଲା, ତ ସେଇ ଦଣ୍ଡପାଟ ଅଞ୍ଚଳକୁ ନେଇକରି ଗୋଟେ ସ୍ୱତନ୍ତ୍ର ବ୍ଲକ କରିବା ଲାଗି ଆମେ ଦାବି ରଖୁଛୁ। ଏବଂ ଯେହେତୁ ପ୍ରଶାସନ ଯେତେ ଜନସାଧାରଣ ପାଖାପାଖି ହେବା, ସେତିକି ଜନସାଧାରଣ ତାର ସୁବିଧା ସୁଯୋଗ ପାଇବା। ତେଣୁକରି ଆମେ ଦଣ୍ଡପାଟ ବେହେରାଠାରେ ଦଣ୍ଡପାଟ ବ୍ଲକ ହେଲେ ସେ ଅଞ୍ଚଳର ଜନସାଧାରଣ ସରକାର ସୁବିଧାରୁ ଯେନ୍ମାନେ ବଞ୍ଚିତ ହେଉଛନ୍ତି, ସେମାନେ ଖୁବ୍ ଜଲ୍ଦି ସରକାର ସହାୟତା ପାଇପାରିବେ ବୋଲି ଆମେ ଆଶା କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ସବିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।